ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 5 ଦିନ ମଣ୍ଡପରେ ରହିବା ପରେ ଧରାପୃଷ୍ଠରୁ ବିଦାୟ ନେଲେ ଜଗତଜନନୀ ମା ବାସନ୍ତୀ ଦୁର୍ଗା। ଗତ 24 ତାରିଖରୁ ପୂଜା ଆରମ୍ଭ ହୋଇଥିବା ବେଳେ ଗତକାଲି ହୋଇଛି ମାଙ୍କର ଭସାଣି ଉତ୍ସବ। ମହାଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜା ହୋଇ ଶେଷରେ ମେଲାଣି ନେଇଛନ୍ତି ମା। ମୋଟ 26ଟି ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ 4ଟି ମଣ୍ଡପର ଦୁର୍ଗାଙ୍କୁ ଦଶମୀ ଦିନ ବିସର୍ଜନ କରାଯାଇଥିଲା। ବାକି ଥିବା 22 ଗୋଟି ପ୍ରତିମାଙ୍କୁ ଦେବୀଗଡ଼ାସ୍ଥିତ କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଛି। ମାଙ୍କ ଭସାଣି ଶୋଭାଯାତ୍ରା ରାଣୀହାଟଠାରୁ ଆରମ୍ଭ ହୋଇ ବକ୍ସିବଜାର, ଦରଘା ବଜାର, ଚୌଧୁରୀ ବଜାର ଦେଇ ପୁରୀଘାଟସ୍ଥିତ କାଠଯୋଡ଼ି ନଦୀର ଦେବୀଗଡ଼ାରେ ବିସର୍ଜନ କରାଯାଇଛି। ଭସାଣି ଶୋଭାଯାତ୍ରା ସମୟରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଘଣ୍ଟ, ଘଣ୍ଟା, ମାଦଳ ଆଦି ସାମିଲ ହେବା ସହିତ ପୂଜା କମିଟି ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ଏଥିପାଇଁ ସହର ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ବାସନ୍ତିକ ଦୁର୍ଗାପୂଜା ଶେଷ ହୋଇଥିବା ବେଳେ ଆଉ କିଛି ମାସ ପରେ ଆରମ୍ଭ ହେବ ଶରତକାଳୀନ ଦୁର୍ଗାପୂଜା। ଭସାଣି ଉତ୍ସବ ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଓ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦୀପ କନଙ୍କ ରିପୋର୍ଟ, ଏନ୍ଟିଭି। ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହ ପଞ୍ଚାୟତ ଠୁକୁରା ଗ୍ରାମରେ ଲଜ୍ଜା। ଜଣେ 58 ବର୍ଷୀୟ ବୃଦ୍ଧ ସେହି ଗ୍ରାମର ଜୈନିକ 15 ବର୍ଷର ନାବାଳିକାକୁ ବିଭିନ୍ନ ସମୟରେ ପ୍ରଲୋଭିତ କରି 7 ମାସର ଗର୍ଭବତୀ କରିଥିବା କଥା ସାମ୍ନାକୁ ଆସିଛି। ନାବାଳିକା ଜଣକର ପେଟରେ ଯନ୍ତ୍ରଣା ହେବାରୁ ସେ ଡାକ୍ତରଖାନା ଯାଇଥିଲେ ଓ ସେଠାରେ ପରୀକ୍ଷା ପରେ ନାବାଳିକା ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହାପରେ ନାବାଳିକା ଜଣକ ସବୁ ଘଟଣା ପରିବାର ନିକଟରେ କହିଥିଲେ। ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଏତଲା ଦିଆଯାଇଛି।
ନରେନ୍ଦ୍ର ନାୟକ। କ'ଣ ହେଇଛି ମାନେ, ତା ଝିଅ, ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। ହଁ, ଦେବେନ୍ଦ୍ର ନାୟକ। ହଁ, ବୁଲୁ। ହଁ, କବିତା ନାୟକ। ହଁ, ସେ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ, ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନାହିଁ। କାଲି ଧରା ପଡ଼ିଲା। ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିନି। ମାନେ ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି, କ'ଣ କରୁଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି ଡାକ୍ତର କତିକି। ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ବେଳକୁ ରିପୋର୍ଟଟା ବାହାର କଲା ଏଇଆ। ହଁ, ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ 7 ମାସ। ହଁ, ବୟସ 15 ବର୍ଷ। ପୋଲିସ ନେଇ ଯାଇଛନ୍ତି, ଭଦ୍ରକରେ ଅଛି ଏବେ। ମୋର କେସ୍ କରିବା ଦରକାର ଆଉ ମୋର ତା ଦେହର ସମାଧାନ ମୋର ଦରକାର। ସମାଧାନ ମାନେ ୟାର ନ୍ୟାୟ ଦରକାର।
ଥାନାରେ ଲିଖିତ ଅଭିଯୋଗ ପରେ ଚାନ୍ଦବାଲି ପୋଲିସ 122/26 ଆଧାରରେ ମାମଲା ରୁଜୁ କରିଥିଲା ଏବଂ 58 ବର୍ଷୀୟ ଦେବେନ୍ଦ୍ର ନାୟକକୁ ଗିରଫ କରିଛି ଚାନ୍ଦବାଲି ଥାନା ପୋଲିସ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଲେରଗାଁ ଗ୍ରାମର ଲୋକେ ବିଗତ 10 ଦିନ ଧରି ରାସ୍ତା ଅବରୋଧ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ଜାଳି ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ଅବରୋଧ ଯୋଗୁଁ ଥପାପଡ଼ାର ପ୍ରାୟ 60 ଘର ପରିବାରର ଲୋକେ ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ପିଲାମାନଙ୍କ ପାଠପଢ଼ା, ଚାଷୀଙ୍କ ଦୈନନ୍ଦିନ କାର୍ଯ୍ୟ ଏବଂ ଗୃହପାଳିତ ପଶୁମାନଙ୍କ ଖାଦ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଗ୍ରାମବାସୀ କ୍ଷମାନିଧି ସାହୁଙ୍କୁ ରାସ୍ତା ଖୋଲିବାକୁ କହିବାରୁ ସେ ତାହାକୁ ନିଜର ତାଙ୍କର ବ୍ୟକ୍ତିଗତ ଜମି ବୋଲି ଦାବି କରିଥିଲେ। ଏ ବିଷୟରେ ଝାରବନ୍ଧ ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାସ୍ତା ଅବରୋଧ କେବେ ଉଚ୍ଛେଦ ହେବ ଏବଂ ଥପାପଡ଼ାବାସୀଙ୍କ ଦୁଃଖ କେବେ ଲାଘବ ହେବ, ତାକୁ ନେଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं।
इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାକୁ ନେଇ ଏକ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଗୁରୁତର ଅଭିଯୋଗ କରାଯାଇଛି। ମେରିଟ୍ ଲିଷ୍ଟରୁ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ପ୍ରାର୍ଥୀମାନେ କହିଛନ୍ତି ଯେ ପୋଲିସ ଷ୍ଟେସନରେ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଜିଲ୍ଲା ସ୍ତରରେ ଫଳାଫଳ ପ୍ରକାଶ କରାଯାଇଛି। ମାର୍କ ଲିଷ୍ଟ ନ ଦେଖାଇ ଫଳାଫଳ ଘୋଷଣା ଏବଂ ମେରିଟ୍ ଲିଷ୍ଟରେ ଥିବା କିଛି ପ୍ରାର୍ଥୀଙ୍କୁ ଏକା ଦିନରେ ଟ୍ରେନିଂ ଦିଆଯିବା ଭଳି ଅନେକ ଅନିୟମିତତା ଅଭିଯୋଗ କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ସ୍ତରରେ ଚୟନ ବେଳେ ମେରାଇନ୍ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେବା ଏବଂ ଭିନ୍ନ ଭିନ୍ନ ଟ୍ରେଡ୍ର ପିଲାମାନଙ୍କୁ ଅନ୍ୟ ଟ୍ରେଡ୍ରେ ନିଯୁକ୍ତି ଦେବା ଭଳି ଅଭିଯୋଗ ମଧ୍ୟ କରାଯାଇଛି। ହାଲୁକା ଯାନ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇ ଭାରୀ ଯାନ ଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି।
ଆଜ୍ଞା, ଗୋଟେ ବର୍ଷ ତଳେ ଆମର ହୋମଗାର୍ଡ଼ ରିଟର୍ଣ୍ଣିଂ ପରୀକ୍ଷା ହେଇଥିଲା। ତାର 4 ମାସ ପରେ କ୍ୟାନସଲ୍ ହେଲା। ତାପରେ ତାର 2 ମାସ 4 ମାସ ପରେ ପୁଣି ଫିଜିକାଲ୍ ହେଲା। ତାର 2 ମାସ ପରେ ପୁଣି ଫିଜିକାଲ୍ ହେଲା। ଏ ସମସ୍ତଙ୍କୁ ନେଇକରି ଆମର ପାସ୍ ପାସ୍ ବୋଲି କହିଲେ, କିନ୍ତୁ ନେକ୍ସଟ ମୋମେଣ୍ଟରେ ଆମର ନାଁକୁ କାଟି ଦିଆଯାଉଛି। ଆମେ ସବୁଥିରେ ଫିଟ୍ ଥାଉଛୁ, ବଟ୍ ଆମ ନାଁକୁ କାଟି ଦିଆଯାଉଛି। ଏସବୁ କ'ଣ ପାଇଁ ଗୁପ୍ତ ରଖାଯାଉଛି, ଆମେ ନିଜେ ବି ଜାଣିବୁ। ଆମେ ସାଧାରଣ ଲୋକ ହେଇ ଆମେ ପୋଲିସ ଡିପାର୍ଟମେଣ୍ଟକୁ ଆମେ ଭରସା କରୁଛୁ, କିନ୍ତୁ ସେମାନେ ଆମକୁ ଧୋକାବାଜି କରୁଛନ୍ତି। କାହିଁକି ନା ସେମାନଙ୍କ ସବୁ ଜାଲିଆତି ଚାଲିଛି। ଆଜି ଆପଣମାନେ ଯେଉଁଟା କହୁଛନ୍ତି ନା, ସେଇଟା ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ନା। ରିଟର୍ଣ୍ଣିଂ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। ଫିଜିକାଲ ହେଲା, ମାର୍କ ଲିଷ୍ଟ ଆଣନ୍ତୁ। କାହିଁକି ଆପଣ ଏମିତି କରୁଛନ୍ତି? ମୁଁ କାହାକୁ ଜଣେଇନି। ମୁଁ ଗ୍ରୁପ୍ରେ ପାଇଲି, ମୋର ସବୁ ଫିଟ୍ ଥାଇକିରି ବି ମୁଁ ମାନେ ଡିସ୍କ୍ୱାଲିଫାଇ ହେଲି।
ମୋ ନାଁ ହେଉଛି ଆଲୋକ କୁମାର ମହାନ୍ତି। ଶେରଗଡ଼ ପିଏସ୍ରେ ମୁଁ 8 ମାସ ତଳେ ମୁଁ ରିଟର୍ନ ଏକ୍ଜାମ୍ ଦେଇଥିଲି ହୋମଗାର୍ଡ଼ ପାଇଁ ବୋଲିକି। ସେଥିରେ ବହୁତ କଷ୍ଟ କରିକି ଆମେ ପାସ୍ ହେଇଥିଲୁ। ଆମେ ପାସ୍ ହେଇକି ଫାଷ୍ଟ ଲିଷ୍ଟ ବାହାରିଲା। ଫାଷ୍ଟ ଲିଷ୍ଟ ପରେ କିଛି ଦିନ ବନ୍ଦ କରାଗଲା। ତାପରେ ପୁଣି ସେକେଣ୍ଡ ଲିଷ୍ଟ ବାହାର କରିକି ସିଲେକ୍ସନ୍ କରାଇଲେ ପିଲାମାନଙ୍କୁ। ବଟ୍ ଏବେ ଆମେ ଫାଷ୍ଟ ସିଲେକ୍ସନ୍ ପାଇଲୁ, ଫିଜିକାଲ୍ ରିଟର୍ନ ଫିଜିକାଲ୍ ବି ଟେଷ୍ଟରେ ପାସ୍ ହେଲୁ। ଫିଜିକାଲ୍ ପରେ ଟ୍ରେଡ୍ ଟେଷ୍ଟ ହେଲା, ଟ୍ରେଡ୍ ଟେଷ୍ଟରେ ମଧ୍ୟ ପାସ୍ ହେଲୁ। ଫାଇନାଲ୍ ରହିଲା ଭାଇବା। ଭାଇବାରେ ମଧ୍ୟ ଆମେ ଭାଇବାରେ କୋଶ୍ଚିନ୍, ସହଜ କୋଶ୍ଚିନ୍ ପଚାରିଲେ, ଆମ ଯାହା କୋଶ୍ଚିନ୍ ପଚାରିଲେ ଆମେ ତାର ସଠିକ୍ ଉତ୍ତର ଦେଇଥିଲୁ। ଫିର୍ ବି ଆମେ ଚାହୁଁଛୁ ଆମେ କେଉଁଥିରେ କଟିଲୁ, ଭାଇବା ଆମେ କେଉଁଥିରେ କଟିଲୁ, ଆମେ ସେଇଟା ପାଇଁ ଚାହୁଁଛୁ। ଆଉ ଆମକୁ ଦରକାର ଯେ ଆମେ ଯେତିକି ଯେଉଁ 1500 ପିଲା ଭାଇବା ଦେଇଥିଲୁ, ସେମାନଙ୍କର ଆଉ ଯେଉଁ 135 ପିଲା ପାଇଛନ୍ତି, ସେମାନଙ୍କର ମାର୍କ ଅନୁଯାୟୀ ଆମକୁ ରେଜଲ୍ଟ ଦରକାର।
ମୋର ଗତ ସାର୍ 26 ତାରିଖରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ସାର୍ ମୋର ନାଁ ଥିଲା, କିନ୍ତୁ 27 ତାରିଖ ଦିନ ସେ ନାଁ କଟାଇ ଦିଆଯାଇଛି। ଯେହେତୁ କ'ଣ ପାଇଁ କଟାଇଛି, ମୁଁ ଯେତିକି ଆସିଷ୍ଟାଣ୍ଟ ଯେଉଁ କମାଣ୍ଡ ଦେଇଥିଲି ତାଙ୍କୁ ପଚାରିବାରୁ ମୋତେ କହିଲେ ଯେ ନାଇଁ, କାଳେ ତୁମର ଯେଉଁ ସୋସିଆଲ ମିଡ଼ିଆରେ କିଏ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଥିବ। ପୁଣି ଆଉଥରେ ପୁଣି କହିଲେ ଯେ ନାଇଁ, ତୁମର ମାର୍କ କମି ଯାଇଥିବ। ପୁଣି ତାପରେ ପୁଣି କହିଲେ ଯେ ନାଇଁ, ତୁମର ମାନେ ଛୋଟ ମୋଟ କରି କ'ଣ ଯେ ତୁମର ବ୍ୟବସ୍ଥା କରାବ ଏସ୍ପିକୁ ପଚାରିକି, ଏତିକି ମୋତେ ଆନ୍ସର୍ ଦେଲେ। ମୁଁ ଯେହେତୁ ଆଉଥରେ ପୁଣି ପଚାରିବାରୁ କହିଲେ ଯେ ନାଇଁ, ଆଡ଼ିସନାଲ୍ ଏସ୍ପି ସବୁ ବୁଝିବେ। ଆଡ଼ିସନାଲ୍ ଏସ୍ପି ପଚାରି ମୁଁ ଯେତିକି କମ୍ପ୍ଲେନ୍ ଦେବାକୁ କହିଲା ବେଳକୁ ସେ କମ୍ପ୍ଲେନ୍ ମୋର ରଖିଲେନି। କିଏ ହେଲେ ମୋତେ ସେ ମଧ୍ୟରେ କିଏ ନଥିଲେ, ସେ ଭିତରେ କିଏ ନାହାନ୍ତି। ଯେଉଁ ଏସ୍ପି ପାଖକୁ ଆସିଥିଲି, ସେ ଭିତରେ କିଏ ନଥିଲେ ଏସ୍ପି ଅଫିସ୍ ଭିତରେ।
ପ୍ରଥମ ଯେଉଁ ଲିଷ୍ଟ ବା ତାର ନାଁ ଥିଲା,
ସେ ଲିଷ୍ଟରେ ନାଁ ନାହିଁ। ସିରିଏଲ୍ ନମ୍ବର 72ରେ ମୋର ଥିଲା, କିନ୍ତୁ ସେଥିରେ 27 ତାରିଖ ଦିନ ସିରିଏଲ୍ ନମ୍ବର 72ରେ ଅନ୍ୟ ଜଣଙ୍କର ନାଁ ଅଛି।
କ'ଣ କାରଣ ହେଇଥାଇପାରେ ଭାବୁଛନ୍ତି?
ମୁଁ ଭାବୁଛି ଯେ ସେଥିରେ କୌଣସି ଘୋଟାଲା ହେଇଛି। ଆଉ ଯେଉଁ ମୁଁ ଶୁଣିବାକୁ ଯେତିକି ପାଇଲି, ପଇସାରେ କାରବାର ବହୁତ ହେଇଛି।
ଏହି ସମସ୍ତ ଅଭିଯୋଗ ନେଇ ଗଞ୍ଜାମ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଚିନ୍ମୟ କୁମାର ନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପ୍ରାର୍ଥୀମାନେ।
ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଗ୍ରାହକଙ୍କ ସୁବିଧା ପାଇଁ କଟକରେ ଖୋଲିଛି ଟାଇଟନର ଏକ ନୂଆ I outlet. ଏହି ଆଉଟଲେଟ୍କୁ କମ୍ପାନୀର ସିଇଓ ଏସ୍ ରାଘବନ ଉଦ୍ଘାଟନ କରିଛନ୍ତି। ଏଠାରେ 25ରୁ ଅଧିକ ପ୍ରତିଷ୍ଠିତ ବ୍ରାଣ୍ଡର ଚଷମା ଉପଲବ୍ଧ ହୋଇଛି। ଟାଇଟନ ବ୍ୟତୀତ ଫାଷ୍ଟ୍ରାକ୍, ଗୁଚି, ବାରବେରିସ୍, ସିଲ୍ୟୁଟସ୍ ଏବଂ ଟମଫୋର୍ଡ ଭଳି ନାମୀ ଦାମୀ କମ୍ପାନୀର ଚଷମା ଏଠାରେ ମିଳିବ। ଏହି ସୋରୁମ୍ରେ ସନଗ୍ଲାସ୍ ଏବଂ ଫ୍ରେମ୍ର ମଧ୍ୟ ଭଲ କଲେକ୍ସନ ରହିଛି। ଗ୍ରାହକମାନେ ମାଗଣା ଚକ୍ଷୁ ପରୀକ୍ଷା କରିବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ ଆକର୍ଷଣୀୟ ଚଷମା ଉପଲବ୍ଧ ରହିଛି। ଏହାର ମୂଲ୍ୟ 800 ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସାରା ଦେଶରେ ଟାଇଟନର 300ରୁ ଉର୍ଦ୍ଧ୍ୱ ସହରରେ 900ରୁ ଅଧିକ ଷ୍ଟୋର ରହିଛି। ତେବେ ଆଜି ଉଦ୍ଘାଟନ ଅବସରରେ ଗ୍ରାହକଙ୍କୁ 10% ରିହାତି ଦିଆଯିବ ବୋଲି ସୂଚନା ମିଳିଛି।
ମୁଁ ପ୍ରତୀକ ଜେନା, ଫ୍ରାଞ୍ଚାଇଜି ଟାଇଟନ୍ I plus Bakshi ବଜାର ଷ୍ଟୋରର। ଆଜି କଟକର ତୃତୀୟ ଷ୍ଟୋର ଟାଇଟନ୍ I ପ୍ଲସ୍ର ଖୋଲିଯାଇଛି ବକ୍ସି ବଜାର ଠାରେ। ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଡିସିଜନ୍ ଥିଲା ଏଇ ଲୋକେସନରେ, ଯେମିତି କଟକର ବାସିନ୍ଦାମାନେ ବକ୍ସି ବଜାର ଯେଉଁମାନେ ଆସନ୍ତି ସପିଂ କରିବା ପାଇଁ, ସେମାନେ ଟାଇଟନ୍ I କେୟାରର ପ୍ରଡ଼କ୍ଟସ୍, ଟାଇଟନ୍ I ପ୍ଲସ୍ର ପ୍ରଡ଼କ୍ଟସ୍ ଉପଲବ୍ଧି କରିପାରିବେ। ଆମ ଷ୍ଟୋରରେ ଯେମିତି ସାର୍ କହୁଥିଲେ, 25 ବ୍ରାଣ୍ଡସ୍ ରହୁଛି, ଇଣ୍ଟରନ୍ୟାସନାଲ୍ ଆଉ ହାଉସ୍ ବ୍ରାଣ୍ଡସ୍। ଆଉ ଏଟ୍ the moment ବହୁତ ଲୁକ୍ରେଟିଭ୍ ଅଫର୍ସ ବି ଚାଲିଛି। ତ ମୁଁ ରିକ୍ୱେଷ୍ଟ କରିବି ସବୁ କଟକବାସୀମାନଙ୍କୁ, ଆସିକି ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ଯେମିତି ସାର୍ କହିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିଜର I test କରାନ୍ତୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। 20 ଷ୍ଟେପ୍ସରେ ଆମେ I test କରୁଛୁ। ଆଲଙ୍ଗ ୱିଥ୍ that ସବୁ ରେଞ୍ଜର ଗ୍ଲାସେସ୍, ବି ଇଟ୍ ସନଗ୍ଲାସେସ୍ ହଉ କିମ୍ବା ତାଙ୍କର ଲେନ୍ସ ସହିତ ଯେଉଁ ଗ୍ଲାସେସ୍ ହଉ, ସେମାନେ ଏଇଠି ପାଇପାରିବେ ୱିଥ୍ ଭେରି ଗୁଡ୍ ଅଫର୍ସ। ଆଉ ଆଜି ଏସ୍ପେଶାଲି ଯେହେତୁ ଷ୍ଟୋର୍ ଲଞ୍ଚ ହେଉଛି 30 ମାର୍ଚ୍ଚରେ, ଯେଉଁ ଗ୍ରାହକମାନେ ଆସିକି ପରଚେସ୍ କରୁଛନ୍ତି, ଏନି ଫ୍ରେମ୍ ଯେଉଁଟା କିଣିବେ ସେମାନେ, 10% ଅଫ୍ ରହିଛି ଆଜିକା ପାଇଁ।
नमस्ते, मैं राघवन हूँ, टाइटन आई केयर डिवीजन का सीईओ। मेरे साथ है हमारा फ्रेंचाइजी पार्टनर प्रतीक, जो इस दुकान का मालिक है, और ये है ज्योति, हमारा कंपनी का रिटेल हेड, कुशल जी हमारा रिटेल मैनेजर और दीपक जी हमारा एरिया मैनेजर, भुवनेश्वर में बैठता है वो। अभी तो देखिए, ये कटक में शायद सबसे खूबसूरत वाला शोरूम है, राइट? और ये दुकान जो हमारा जो सबसे बड़ा वाला इम्पोर्टेंट स्ट्रीट पे है कटक के अंदर। इस दुकान का जो स्ट्रैटेजी है, दो चीज़ पे ध्यान देते हैं हम। एक तो हमारा आई एग्जामिनेशन, पीछे है हमारा क्लिनिक, और इसमें करते हैं हम 20 स्टेप आई टेस्टिंग, राइट? अभी दुकान के अंदर गया तो आई टेस्टिंग वो फंडामेंटल होता है। हमारे पास जो क्लिनिक है वो 20 स्टेप आई टेस्टिंग करते हैं और इसके बाद में जो ग्राहक इधर आता है चश्मे खरीदने के लिए, इस दुकान में मिलेगा आपको शायद 25 ब्रांड तक, राइट? शुरुआत होता है चश्मे 800 रुपये से और हमारा गोल्ड वाला चश्मा लिया तो जा सकता है 3 लाख तक। और जो भी चाहिए ग्राहक को, उसको जो इकोनॉमी वाला चीज़ चाहिए, आज के तारीख में ऑफ़र भी है, आपको दो चश्मा मिलेगा 2000 रुपये में, राइट, लेंस के साथ, राइट? ये ब्लू फिल्टर लेंस। और आपको ब्रांड चाहिए, देखो आपको अरमानी चाहिए, वोग चाहिए, टॉम फोर्ड चाहिए, प्राडा चाहिए, वो भी मिलेगा। और हमारा खुद का टाइटन का ब्रांड भी है, फास्ट ट्रैक का ब्रांड भी है। ये जो कंपनी का जो शोरूम का जो पोजिशनिंग है, ये मल्टी प्राइस मल्टी ब्रांड। आपको चॉइस चाहिए, अच्छा वाला आई टेस्टिंग चाहिए, ये होगा कटक का most important and most beautiful store.
ଉଦ୍ଘାଟନୀ ଉତ୍ସବରେ ଫ୍ରାଞ୍ଚାଇଜ୍ ମାଲିକ ପ୍ରତୀକ ଜେନା, ଏରିଆ ମ୍ୟାନେଜର ଦୀପକ ପ୍ରଧାନ, ଜ୍ୟୋତି ସ୍ୱରୂପ ଏବଂ ଖୁସଲ ଦାସଙ୍କ ଭଳି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ଉପକଣ୍ଠରେ ଥିବା ପିପଲ୍ସ ଗ୍ରାମରେ ସାରଥୀ ପରିବାର ପକ୍ଷରୁ ଏକ ବିଶାଳ ସମାବେଶ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇଥିଲେ। ସମାବେଶ ଅବସରରେ ପାଦୁକା ସତ୍ସଙ୍ଗ, ପୂଜାର୍ଚ୍ଚନା, ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ଏବଂ ଦରିଦ୍ରମାନଙ୍କ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ 6000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାରଥୀ ବାବାଙ୍କୁ ନେଇ ବିବାଦ ଏବଂ ତାଙ୍କ ଜେଲ୍ ଯାତ୍ରା ସତ୍ତ୍ୱେ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅତୁଟ ରହିଥିବା ଏହି ସମାବେଶରୁ ସ୍ପଷ୍ଟ ହୋଇଛି। ଭୂତମୁଣ୍ଡାଇ ପଞ୍ଚାୟତର ପିପଲ୍ସ ଗ୍ରାମରେ ବାବାଙ୍କ ପାଦୁକା ପୂଜା ପାଇଁ ସାରଥୀ ପରିବାର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା।
ସକାଳୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ମାଗଣା ହୋମିଓପାଥିକ ଚିକିତ୍ସା ଶିବିର ମାଧ୍ୟମରେ ଲୋକଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ସମେତ ଅନେକ ଜିଲ୍ଲାରେ ତାଙ୍କର ଅନୁଗାମୀମାନେ ନିୟମିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ପ୍ରଚାର ଓ ପ୍ରସାର କରି ଜାରି ରଖିଛନ୍ତି କାର୍ଯ୍ୟ।
କଟକରୁ ଆସିଛି। ସାରଥୀ ଦେବଙ୍କ ପାଖକୁ ଆମେ ଯାଉ, ପ୍ରତ୍ୟେକ ଜିନିଷ ତାଙ୍କର ଦିବ୍ୟ କାର୍ଯ୍ୟକ୍ରମକୁ ଆମେ ଆଖିରେ ଦେଖିଛୁ। ତେଣୁକରି ଏତିକି ଜାଣିଛୁ, ଏତିକି ଦେଖିବା ଭିତରେ ଏତିକି ଜାଣିଛୁ ଏବଂ ଜନସାଧାରଣଙ୍କ ପାଖରେ ତାକୁ ରଖିବା ପାଇଁ ଚାହୁଁଛୁ ଯେ ସାରଥୀ ଦେବଙ୍କ ପାଖକୁ ଆମେ ଗଲେ ସିଏ ଆମ ପାଇଁ ସେ ଛିଡ଼ା ହେଇଯିବେ, ବସିଥିବା ବ୍ୟାସାସନରୁ ଛିଡ଼ା ହେଇଯିବେ। ଆଉ ସାରଥୀ ଦେବ ଯାହାଙ୍କ ପାଇଁ ଥରେ ଛିଡ଼ା ହେଇଯିବେ, ଏ ସୃଷ୍ଟିରେ ତାଙ୍କ ବିରୁଦ୍ଧରେ କେହି ଯାଇପାରିବେନି, କାରଣ ସାରଥୀ ଦେବ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଦ୍ୱିତୀୟ ଜିନିଷ, ବହୁତ ଲୋକଙ୍କର ଆଜି ବ୍ୟକ୍ତିଗତ ଭାବରେ ବହୁତ ପ୍ରଶ୍ନ ସାରଥୀ ଦେବଙ୍କ ବାବଦରେ। କହିବା ପାଇଁ ଚାହିଁବୁ ଯେ ଅନେକ ଲୋକ ପ୍ରଶ୍ନ କରନ୍ତି, ଜେଲରୁ ଆସିଲା ପରେ ସାରଥୀ ଚଳୁଛନ୍ତି କେମିତି, ଜେଲରୁ ଆସିଲା ପରେ ସାରଥୀ ଚଳୁଛନ୍ତି କେମିତି? ଆମେ ବି ଏ କୋଶ୍ଚିନ୍ର ବହୁତ ସନ୍ଦିହାନ ଥିଲୁ ସାରଥୀ ଦେବଙ୍କ ପାଖ।
ଓମ୍ ଶ୍ରୀମତୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ବିଚିତ୍ର କୁମାର ସ୍ୱାଇଁ, ଗ୍ରାମ ମହାନଗର। ମୋର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସାମଲଙ୍କ ନୂତନ ଗୃହ ପ୍ରବେଶ ଉଦ୍ଦେଶ୍ୟରେ ପାଞ୍ଚଟା ସତ୍ସଙ୍ଗ ହେଉଥିବାରୁ ସେଥିପାଇଁ ଆସିଛି। ପ୍ରଭୁଙ୍କର ବାଣୀ ଥିଲା ସେବା, ସତ୍ସଙ୍ଗ, ସେବା ଆଉ ସାଧନା। ପ୍ରଭୁଙ୍କର ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ, କଳିଯୁଗରେ ମଣିଷମାନେ ଅନ୍ୟମନସ୍କ ହୋଇ ବହୁତ କିଛି ଭୁଲ କରୁଛନ୍ତି। ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ କହିଥିଲେ ଯେ ଦୁଧ ନାଉ ପୂତ ଫଳ ମୂଲକୁ ମଦ ଫୁଲ। ଆମେ ଯେଉଁ ପରମ ବ୍ରହ୍ମ ପରମ ପିତା ପାଖରୁ ଆସିଛେ, ଆମେ ତାକୁ ଟିକେ ମନେ ପକାଇ ପାରୁନୁ। ଏତେ ବ୍ୟତିବ୍ୟସ୍ତ ଜୀବନ ଭିତରେ ପ୍ରଭୁଙ୍କୁ ମନେ ପକାଇବା ପାଇଁ ପ୍ରଭୁଙ୍କର ଏଇଟା ଗୋଟେ ମାଧ୍ୟମ, ସତ୍ସଙ୍ଗ ହେଉଛି ତାର ମାଧ୍ୟମ। ସତ୍ସଙ୍ଗରେ ବସିଲେ ପ୍ରଭୁଙ୍କୁ କିଛି ଆମେ ଚିନ୍ତା କରିପାରିବା, ପ୍ରଭୁଙ୍କୁ ଇଏ କରିପାରିବା। ଦ୍ୱିତୀୟ ହେଉଛି ପ୍ରଭୁଙ୍କର ସେବା। ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ଅନେକ ସେବା ଆମର ହୋମିଓପାଥିକ ସେବା ଆଉ ଦରିଦ୍ର ନାରାୟଣ ସେବା ଏମିତି ସବୁ ଆମେ କରୁଛୁ। ତୃତୀୟ ହେଉଛି ସାଧନା। ସାଧନା କରିବା ଦ୍ୱାରା ଆମେ ଭଗବାନଙ୍କ ପ୍ରାପ୍ତି ହେବା। ଏଇ ତିନିଟି ହେଉଛି ପ୍ରଭୁଙ୍କର ଏବେକାର ବାଣୀ। କିନ୍ତୁ ପ୍ରଭୁ କହିଛନ୍ତି ଯେ ଯେତେ ପାରିବ ସେତେ ଆମେ ଭଗବାନଙ୍କୁ କେମିତି ପାଇବାର ଉଦ୍ଦେଶ୍ୟ ମାନେ ଲୋକମାନଙ୍କୁ ଜାଗ୍ରତ କର ଯେ ମାନେ କଳିଯୁଗରେ କେବଳ ନାମ ହିଁ ସବୁ କିଛି, ଯେତେ ନାମ କରିବ ସେତେ ହିଁ ଭଗବାନଙ୍କୁ ପାଇବ।
ସନ୍ଧ୍ୟାରେ ପାଦୁକା ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସାରଥୀଙ୍କ ନାମ ସଂକୀର୍ତ୍ତନ ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ଭକ୍ତମାନେ ଭାଗ ନେଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନବରଙ୍ଗପୁର ସହରରେ ଅଟୋ ଚାଳକ ସଂଘ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି।
ଏଣିକି ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀମାନଙ୍କୁ ମାଗଣାରେ ମେଡିକାଲ ପହଞ୍ଚାଯିବ। ଏହି ମାଗଣା ସେବା ଦ୍ୱାରା ପ୍ରତ୍ୟେକ ସୋମବାର ଦିନ ଉପଲବ୍ଧ କରାଯିବ। ଏହି ମହତ୍ ପ୍ରୟାସକୁ ସର୍ବସାଧାରଣରେ ବ୍ୟାପକ ଭାବେ ପ୍ରଶଂସା କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏହି ସେବାର ଶୁଭାରମ୍ଭ କରାଯାଇଛି। ଅଟୋ ଚାଳକ ସଂଘ ପକ୍ଷରୁ ରୋଗୀଙ୍କୁ ବିଭିନ୍ନ ମେଡିକାଲକୁ ପହଞ୍ଚାଇବା ସହିତ ସେମାନଙ୍କୁ ଘରକୁ ଫେରାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ତପନ ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମଳୟ କୁମାର ତ୍ରିପାଠୀ, ମାତୃ ଆଶ୍ରୟ ଆଶ୍ରମର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଏବଂ ସମାଜସେବୀ ମୁନା ତ୍ରିପାଠୀ ଯୋଗ ଦେଇଥିଲେ। ସେମାନେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ଆସୁଥିବା ବହୁ ଲୋକ ଅର୍ଥ ଅଭାବ ଯୋଗୁଁ ମେଡିକାଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଅଟୋ ଚାଳକ ସଂଘ ଏହି ସେବା ଆରମ୍ଭ କରିବାକୁ ମନ ବଳାଇଛନ୍ତି।
ମାକୁ ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁରକୁ ଆଣିଥିଲି, ଅର୍ଥୋପେଡ଼ିକ୍ ଡାକ୍ତର ପାଖରେ ଆଣିଥିଲି। ଆଉ ଟ୍ରିଟମେଣ୍ଟ କଲା ପରେ ମୁଁ ମାଗଣାରେ ଯେଉଁ ଆମର ଅଟୋ ଚାଳକମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ମାଗଣା ଅଟୋରେ ମୁଁ ନିଜ ଘରକୁ ନବରଙ୍ଗପୁରକୁ ନେଇକିନା ଯାଉଛି। ମୁଁ ଟ୍ରିଟମେଣ୍ଟ କରି ବାହାରି ସାରିଲା ପରେ ଦେଖିଲି ଯେ ସବୁ ତାଙ୍କର ଅଟୋ ଚାଳକ ସଂଘମାନେ ଥିଲେ। ତାପରେ କହିଲେ, ନାଇଁ, ଆମର ସୋମବାର ଦିନ ତ ମାଗଣାରେ ଆମେ ନେଇକିନା ଯାଉଛି, ଆଉ ପେସେଣ୍ଟକୁ ଆପଣ ଧରିକିନା ଯାଇପାରିବେ ଫ୍ରିରେ ବୋଲିକରି କହିଲେ। ଟଙ୍କା ଦେଇକିନା ଆସିଥିଲୁ, ବର୍ତ୍ତମାନ ଆମେ ଫ୍ରିରେ ଯାଉଛୁ।
ଦେଖନ୍ତୁ, ଆଜି ନବରଙ୍ଗପୁର ସହର ଅଟୋ ଚାଳକ ସଂଘ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯେହେତୁ ସୋମବାର ହେଉଛି ଆମର ହାଟ ଦିନ, ଏଇ ଦିନ ରୋଗୀମାନେ ଅଟୋ ପାଇଁ ବହୁତ ହନ୍ତସନ୍ତ ହୁଅନ୍ତି। ସେଥିପାଇଁ ଏଇ ସଂଘ ଗୋଟେ ନିଷ୍ପତ୍ତି ନେଇଛି କି ସୋମବାର ଦିନ ସେମାନଙ୍କର ନିଜ ରୋଜଗାରକୁ ବନ୍ଦ କରିକି ଯେଉଁ ଯେକୌଣସି ହସ୍ପିଟାଲ, ସେ ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ ହଉ, ସେ ହସ୍ପିଟାଲରେ ରୋଗୀମାନଙ୍କୁ ପହଞ୍ଚିବେ। ତାଙ୍କ ସହିତ ଆସିଥିବା ଯେତେ ବି ତାଙ୍କର ମାନେ ସହଯୋଗୀ, ସେମାନଙ୍କୁ ମଧ୍ୟ ସେମାନେ ହସ୍ପିଟାଲରେ ପହଞ୍ଚାଇବେ। ଆଉ ତାଙ୍କର ଟ୍ରିଟମେଣ୍ଟ ସରିଲା ପରେ ଯଦି ଫୋନ୍ କରନ୍ତି, ସେମାନେ ପୁଣି ସେମାନଙ୍କର ଜାଗାରେ ସେମାନଙ୍କୁ ପହଞ୍ଚାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ବହୁତ ସୁନ୍ଦର ପଦକ୍ଷେପ। ଯେଉଁ ରୋଗୀମାନେ ରାସ୍ତା କଡ଼ରେ ହଇରାଣ ହେଉଥିଲେ, ଆଜି ଏଇ ଅଟୋ ଚାଳକ ଭାଇମାନଙ୍କ ଯୋଗୁଁ ସେମାନେ ନିଶ୍ଚିତ ଭାବରେ ସୁଯୋଗ ସୁବିଧା ପାଇବେ ଆଉ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଆଉ ହସ୍ପିଟାଲ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ କି ଅଟୋ ଚାଳକ ସଂଘମାନଙ୍କର ଯାହା ବି ସୁବିଧା ଅସୁବିଧା ହେଉଛି, ସେମାନେ ତାଙ୍କର ମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଧନ୍ୟବାଦ।
ଆଜ୍ଞା, ନବରଙ୍ଗପୁର ଜିଲ୍ଲାର ଅଟୋ ଚାଳକ ସୁରକ୍ଷା ସମିତି ବା ସଂଘର ସବୁ ସଦସ୍ୟମାନେ ଏକତ୍ରିତ ହୋଇ ସଂକଳ୍ପ କରିଛନ୍ତି କି ସେମାନେ ସପ୍ତାହର ଗୋଟିଏ ଦିନ ମାଗଣାରେ ରୋଗୀମାନଙ୍କୁ, ହସ୍ପିଟାଲକୁ ଆସୁଥିବା ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ଆଣିକି ପହଞ୍ଚେଇବେ ମାଗଣାରେ। ଏବଂ ତାଙ୍କର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ସାମାଜିକ ସେବା ମନୋବୃତ୍ତି ବହୁତ ପ୍ରଶଂସନୀୟ। ସବୁ ମହଲରୁ ସେମାନଙ୍କ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିଛି। ମୁଁ ସେମାନଙ୍କର ଏଇ କାର୍ଯ୍ୟକ୍ରମ ବା ଏଇ ପଦକ୍ଷେପ ସଫଳ କାମନା କରୁଛି।
ଆପଣମାନେ ଜାଣିଥିବେ ଯେ ଆମର ଏଇଠି ରୋଗୀମାନଙ୍କ ସେବା ପାଇଁ କେବଳ ରୋଗୀ ଆସିଲେ ହେବ ନାହିଁ, ତା ସହିତ ସମ୍ପର୍କୀୟମାନେ ଆସିବେ। ଆଉ ସମ୍ପର୍କୀୟମାନଙ୍କ ପାଇଁ 108 କିମ୍ବା ଆମ୍ବୁଲାନ୍ସ ବେଳେବେଳେ ଆମର ଜଣେ ଜଣେ ଏଲାଉଡ଼ ହେଇଥାଏ। ଆଉ ବାକି ଅନ୍ୟ ସଂଖ୍ୟାରେ ଯଦି ଆଉ ଭିଜିଟର୍ସ ଆସିବେ, ତାହେଲେ ସେମାନେ ଯେଉଁ ଅଟୋର ସାହାଯ୍ୟ ନେଉଛନ୍ତି କି ଆଉ ଗୋଟେ ଭଡ଼ା କରିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି, ଆଉ ସେଇ ସମସ୍ୟା ରହିବ ନାହିଁ। ଆଉ ଆମର ନବରଙ୍ଗପୁର ଅଟୋ ଚାଳକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣେଇବି, କାହିଁକିନା ସେମାନେ ପ୍ରତ୍ୟେକ ସୋମବାର ଦିନ ସେମାନେ ଗୋଟେ ଭାବିଛନ୍ତି କି ରୋଗୀମାନଙ୍କ ଆଣିବେ, ନେବେ, କୌଣସି ହସ୍ପିଟାଲକୁ, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ନେବା ଆଣିବା କରିବେ ଆଉ ତାଙ୍କ ସମ୍ପର୍କୀୟମାନଙ୍କୁ ବି ନେବା ଆଣିବା କରିବେ। ତେଣୁକରି ଏଇଟା ଗୋଟେ ବଡ଼ ମହତ୍ କାମ। ଆଉ ଏଥିରେ ତାଙ୍କର ଦୈନିକ ଯେଉଁ ସେ ଦିନକର ରୋଜଗାର ଛାଡ଼ିକିରି ସେମାନେ ଯେଉଁ ଏଇ ଯେଉଁ ସହାୟତା କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ। ଆଉ ଆମର ସେଥିପାଇଁ ଆମର ନବରଙ୍ଗପୁରର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମୁଁ ଅଶେଷ ଅଶେଷ ସାଧୁବାଦ ଆଉ ଧନ୍ୟବାଦ ଜଣାଉଛି।
ବହୁତ ସୁନ୍ଦର କଥା। ଆପଣ ଅଟୋ ଚାଳକ ସୁରକ୍ଷା କମିଟିର ବାର୍ତ୍ତା ଅର୍ଜନ ବାବୁଲା ବୋଲେ ସବୁ ଜାଣନ୍ତି। ଆମେ ନଜରକୁ ଦେଖିବା, ଯଦି ଆମେ ନଜର ଦୃଷ୍ଟିରେ ରଖିବା, ତ ଆଜିକାର ଦିନରେ ସାମ୍ବାଦିକ ହେଉଛନ୍ତି ଗୋଟେ ମୂଳ ସ୍ତର। ସାମ୍ବାଦିକ ଭାଇମାନେ ନିରପେକ୍ଷ ଭାବରେ ତାଙ୍କ ନିଜ ହାତର ତେଲ ପକେଇ କରି ପ୍ରତ୍ୟେକ ଘଟଣା ଏବଂ ଅଘଟଣ ଜାଗାରେ ସୁଖ ଆଉ ଦୁଃଖର ଛାତିରେ ନେଇକି ଶହେ ଶହେ କିଲୋମିଟର ମଧ୍ୟ ଧାଉଁଛନ୍ତି। ସେଇଟାକୁ ମୁଁ ନଜର ଦୃଷ୍ଟି କଲି। ଯେହେତୁ ମୁଁ ମଧ୍ୟ ଆଜିକାର ଦିନରେ ସାମ୍ବାଦିକତା ମଧ୍ୟ କରୁଛି, ତା ସାଙ୍ଗେ ସାଙ୍ଗେ ମୋ ନିଜର ଗାଡ଼ି ଗୋଟେ ଅଛି, ତ ଜନସାଧାରଣଙ୍କର ସେବା କେମିତି ଆଗକୁ ଯିବ ଏବଂ ସରକାର କେମିତି ପାଖେ ଆମେ ପହଞ୍ଚାଇବା, ଏଇ ଉଦ୍ଦେଶ୍ୟମୂଳକ ନେଇକରି ମୋ କମିଟି ତରଫରୁ ମାସେ ହେଲାଣି ଆମେ ପ୍ରସ୍ତୁତି ବୈଠକ ବସିଲୁ। ଆଉ ଏଇ ସାଧାରଣ ଲୋକ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ଅଛି, ସେଇଟା ଗରିବ ଦୁଃଖୀ ବହୁତ ବସବାସ କରୁଛନ୍ତି। କିନ୍ତୁ ଆମ ନଜର ଦୃଷ୍ଟିରେ ଲାଗିଥିଲା ବସଷ୍ଟାଣ୍ଡ ପାଖେ ଗୋଟେ ନିରୀହ ଗରିବ ଦୁଃଖୀ ମେଡ଼ିକାଲ ଯିବା ପାଇଁ ତାଙ୍କର ପାଖେ ଅର୍ଥ ନଥିଲା। ତାକୁ ନଜର ଦୃଷ୍ଟିରେ ରଖିକରି ଆଙ୍କୁ ଗୋଟେ ସେବା ଯୋଗାଇବା ବୋଲି ମୋ ଭାଇମାନଙ୍କ ସହ ପରାମର୍ଶ ଦେଇଥିଲି ଏବଂ ଇ ଉପସ୍ଥାପନା ଭାଇମାନେ ସମସ୍ତେ ହଁ କହିଥିଲେ।
ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ 70 ଜଣ ଅଟୋ ଡ୍ରାଇଭର ସାମିଲ ଅଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ଅଟୋ ଡ୍ରାଇଭର ଏଥିରେ ଯୋଗଦେବେ ବୋଲି ରାଜ୍ୟ ମୋଟର ଚାଳକ ସଂଘର ସଭ୍ୟ ବାର୍ଥ ହରିଜନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। 14 ବର୍ଷ ପରେ ପ୍ରଥମ ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୁଇ ପୂର୍ବ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏକମାତ୍ର ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ବିଜୟୀ ହୋଇଛି। ପ୍ରାରମ୍ଭିକ ବ୍ୟାଟର ରାୟନ ଓ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ମୁମ୍ବାଇକୁ ଦେଇଥିଲା ସଫଳତା। ୱାଙ୍ଖେଡେ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଦିଆଯାଇଥିବା 221 ରନ୍ ଟାର୍ଗେଟକୁ 19 ଓଭର ଗୋଟିଏ ବଲ୍ରେ 4ଟି ୱିକେଟ୍ ହରାଇ ପୂରା କରିଥିଲା ମୁମ୍ବାଇ। ମୁମ୍ବାଇ ଦଳ ଏହି ମ୍ୟାଚ୍ରେ 224 ରନ୍ ସଂଗ୍ରହ କରିବା ସହିତ 6 ୱିକେଟ୍ରେ ବିଜୟ ହାସଲ କରିଛି। ରାୟନ ଦଳ ପାଇଁ ସର୍ବାଧିକ 81 ରନ୍ ସଂଗ୍ରହ କରିଥିଲେ। ସେ 43ଟି ବଲ୍ ଖେଳି 4ଟି ଚୌକା ଏବଂ 8ଟି ଛକା ମାରିଥିଲେ। ସେହିପରି ରୋହିତ ଶର୍ମା 38ଟି ବଲ୍ ଖେଳି 6ଟି ଚୌକା ଏବଂ 6ଟି ଛକା ମାରିଥିଲେ। ଅନ୍ୟପଟେ ଆଜି ରାଜସ୍ଥାନ ରୟାଲ୍ସ ଭେଟିବ ଚେନ୍ନାଇ ସୁପର କିଙ୍ଗସକୁ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଦିନରେ ଅସହ୍ୟ ଗରମକୁ ଅପରାହ୍ନରେ କାଳ ବୈଶାଖୀର ତାଣ୍ଡବ। ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ତାଉ ଦେଖିବାକୁ ମିଳୁଛି। ବିଶେଷ କରି ଟିଟିଲାଗଡ଼ରେ 40 ଡିଗ୍ରୀ ଛୁଇଁଲାଣି ତାତି। ଆଗକୁ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତିନୋଟି ସହରରେ 39 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ରେ ପାରଦ 40 ଡିଗ୍ରୀ ଟପିଛି। ବର୍ଦ୍ଧିତ ତାପମାତ୍ରାକୁ ନେଇ 2 ଦିନ ମଧ୍ୟରେ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କାରଣ 40 ଡିଗ୍ରୀ ଉପରେ ବର୍ତ୍ତମାନର ତାପମାତ୍ରା ରହିଥିବା ବେଳେ ଆଗାମୀ 2 ଦିନରେ ଏହା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ ସହିତ କୁଆପଥର ବର୍ଷା ହୋଇଛି। ଏହାର ସବୁଠାରୁ ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଗତନଗୁଡ଼ା ଗ୍ରାମରେ। ଏଠାରେ କୁଆପଥର ବର୍ଷା 15 ଜଣ ଚାଷୀଙ୍କର ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ପନିପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବିଶେଷ କରି ଋଣ କରି ଚାଷ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।
ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ ସର୍ବାଧିକ ଦିନ ତାପମାତ୍ରା ଟିଟିଲାଗଡ଼ଠାରେ ରେକର୍ଡ କରାଯାଇଛି, ଯେଉଁଟାକି 40.8 ଡିଗ୍ରୀ ସେଲସିୟସ୍ ରହିଛି। ତା ସହିତ ଚାରୋଟି ସ୍ଥାନରେ 39 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରେକର୍ଡ କରାଯାଇଛି, ଯେମିତିକି ଭଦ୍ରକ, କେଉଁଝର, ଯାଜପୁର ଜିଲ୍ଲାରେ। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ଯେଉଁ ରେକର୍ଡ କରାଯାଇଛି, ଯେଉଁଟାକି ଭଦ୍ରକରେ ଅଛି ଆଖୁଆପଦାଠାରେ 6.6 ମିଲିମିଟର। 5-7 ଦିନ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ମଧ୍ୟମ ବର୍ଷା ରହିବ, କିନ୍ତୁ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। ଝଟକା ପବନ ଯେମିତିକି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, ଇଭିନ୍ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାରେ ମଧ୍ୟ କାଲି ପାଇଁ କିମ୍ବା 31 ତାରିଖ ପାଇଁ ମଧ୍ୟ ବର୍ଷାର ସିଲସିଲା ଜାରି ରହିବ। ଆଉ ଯେମିତିକି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଟାରେ କି ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ପାଇଁ। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।